ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଇଥର ଅପହରଣକାରୀ ଫୋନ୍ରେ ନାବାଳକଙ୍କ ପରିବାରକୁ ମାଗିଥିଲେ 50 ଲକ୍ଷ ଟଙ୍କା। ହତ୍ୟା କରିସାରିବା ପରେ ବି ଟଙ୍କା ମାଗିଥିଲେ। ତେବେ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି। ସମର୍ଥକୁ ମୁଣ୍ଡ ଜାମିନ ରଖି ଦୁଇଥର ଟଙ୍କା ପାଇଁ କଲ୍ କରିଥିଲେ ଅଭିଯୁକ୍ତ ଅମିତ କୁମାର ଶର୍ମା ଓ ଦିନେଶ ଅଗ୍ରୱାଲ। 27 ତାରିଖ ରାତିରେ ପ୍ରଥମ ଫୋନ୍ କଲ୍ ଓ 28 ତାରିଖରେ ହତ୍ୟା କରିସାରିବା ପରେ ଦ୍ୱିତୀୟ ଫୋନ୍ କଲ୍ କରିଥିବା ନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ପୁରୁଷୋତ୍ତମ ସ୍ମିଥ ପରମାର। ମୃତ ସମର୍ଥଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ସମର୍ଥଙ୍କ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିଛି ପୋଲିସ। ଏଥିପାଇଁ ତାଙ୍କ ପରିବାର ସଦସ୍ୟଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ତେବେ କେଉଁ କାରଣରୁ ଅଭିଯୁକ୍ତ ନିଜର ପରିଚିତ ସମର୍ଥକୁ ହତ୍ୟା କଲା, ତାର କାରଣ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜ, ଜବତ ଇଲେକ୍ଟ୍ରୋନିକ୍ ଡିଭାଇସକୁ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ନିକଟରୁ ସମର୍ଥ ଅଗ୍ରୱାଲଙ୍କ ଜିନିଷପତ୍ରକୁ ଜବତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗତ 27 ତାରିଖରୁ ସର୍ବାହାଲର ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ନିଖୋଜ ଥିଲେ। ସ୍କୁଟିରେ ଘରୁ ଯିବା ପରେ ଆଉ ଫେରିନଥିଲେ। ବରଗଡ଼ ଜିଲ୍ଲା ଭେଡେନ ଥାନା ଖୁଣ୍ଟୁଲିପାଲି ବିଦ୍ୟୁତ୍ ଗ୍ରିଡ୍ ପାଖରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା।
ଆଇଡେଣ୍ଟିଫିକେସନ୍ ପାଇଁ ଡିଏନ୍ଏ ପାଇଁ ରିକ୍ୱିଜିସନ୍ ଦେଇସାରିଛି। ତାଙ୍କର ଫ୍ୟାମିଲି ମେମ୍ବର୍ସରୁ ଯେ ବ୍ଲଡ଼ ଡ୍ର କରିଛି ଯେ ଡିଏନ୍ଏ ପାଇଁ ଆମକୁ ୟୁଜ୍ ହେବ। ତା ଛଡ଼ା ଆମେ ଆଉ CCTV footage ହଉ କି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହଉ କି ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ହଉ, ସ୍ପଟ୍ରୁ ବି ସେସବୁ କଲେକ୍ଟ କରିଛି। ଆମେ ଏଜ୍ I was saying, ଆମେ ଆଉ we don't want to say anything premature. ଆମେ ଚାହୁଁଛୁ କି ସବୁ ପଏଣ୍ଟକୁ ଆମେ କଭର କରିବେ ଆଣ୍ଡ ସେ କରିକି ଆମେ କିଛି ପହଞ୍ଚିବେ କି exactly what was the reason. 27 ତାରିଖରେ ତାଙ୍କର କିଡନାପିଂ ହେଇଥିଲା, ସେ ରାତିରେ କଲ୍ କରିଥିଲେ। ତାପରେ 28ରେ ବି ରାତିରେ କଲ୍ କରିଥିଲେ ମର୍ଡର କରିଲା ପରେ। ମଲ୍ଟିପଲ ଜିନିଷ ସିଜ୍ ହେଇଛି, ବଟ୍ I can ସେ କି ସେ ଆମର ଯେ କିଡନାପ ଛୁଆ ଥିଲା, ସେ ଛୁଆର ପର୍ସନାଲ ବିଲଙ୍ଗିଙ୍ଗସ୍ ବି ସିଜ୍ ହେଇଛି ତାଙ୍କର ଆକ୍ୟୁଜ୍ଡର କଷ୍ଟଡିରୁ। We have seized that also.
ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଦୁଇଥର ଅପହରଣକାରୀ ଫୋନରେ ଟଙ୍କା ମାଗିଥିଲେ ଏବଂ ହତ୍ୟା କରିସାରିବା ପରେ ମଧ୍ୟ ଟଙ୍କା ମାଗିଥିଲେ, ହତ୍ୟାର ପ୍ରକୃତ କାରଣ କ'ଣ ରହିଛି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ସନ୍ତୋଷ।
ନିହାତି ଭାବେ ଦେଖନ୍ତୁ, ହତ୍ୟାର କାରଣ କ'ଣ ରହିଛି ତାହା ଏବେ ବି ମଧ୍ୟ ଅସ୍ପଷ୍ଟ ରହିଛି। ଯେଉଁ କୁହାଯାଉଛି କି 50 ଲକ୍ଷ ଟଙ୍କା ମଗାଯାଇଥିଲା, ଯେବେ 50 ଲକ୍ଷ ଟଙ୍କା ଯଦି ମାଗିଥିଲେ, ତାପରେ ଦୁଇ ନମ୍ବର ଦୁଇଥର ଯେଉଁ ଫୋନ୍ କଲେ, ପୁଣି କାହିଁକି ମାରି ସାରିକି ପୁଣି ଆଉଥରେ ଫୋନ୍ କାହିଁକି କଲେ ଯଦି ପଇସା ଦରକାର ଥିଲା? ନିଶ୍ଚିତ ଭାବରେ ଟିକେ ଏଇଟା ଟିକେ ପୋଲିସକୁ ର ତଦନ୍ତର ମୋଡ଼ ଅଲଗା ଆଡ଼କୁ ନେବା ପାଇଁ ଏହି ଚେଷ୍ଟା ଚଳାଇଥିଲେ କି ଭୁଆଁ ବୁଲାଇଥିଲେ କି ପୋଲିସ ଆମକୁ ଧରିପାରିବ ନାହିଁ, ଏଇଭଳି ଭାବରେ କିଛି। କିନ୍ତୁ ଯେଉଁଭଳି ଭାବେ ସୁନିୟୋଜିତ ହେଇଥିଲା, ଛୁଆଟି ସନ୍ଧ୍ୟାରେ ବାହାରିଥିଲା ଯେତେବେଳେ ଖେଳ ପଡ଼ିଆକୁ ଖେଳିବା ପାଇଁ, ସେଇ ସମୟରେ ଅପହରଣ ହେଇଥିଲା। ଅପହରଣ କରିବା ପରେ ଗାନ୍ଧୀ ଛକକୁ ଅଣାଯାଇଥିଲା ଏବଂ ଗାନ୍ଧୀ ଛକ ଠାରୁ ଏଠାରୁ କାରରେ ଦିନେଶ ଅଗ୍ରୱାଲ ଆଉ ଯେଉଁ ଅଛନ୍ତି ଅମିତ ଶର୍ମା, ତାଙ୍କ ସହିତ ଦୁଇ ଜଣଙ୍କୁ ନେଇକି ଯାଇଥିଲେ। ଏବଂ ଯାହା ସୂଚନା ରହିଛି କି ଗାଡ଼ି ଭିତରେ ହିଁ ତାକୁ ମାରି ଦିଆଯାଇଥିଲା, କାରଣ ଗାଡ଼ି ଭିତରେ ରକ୍ତର ଛିଟା କିଛିଟା ପଡ଼ିଥିଲା। ଯାହା ଆମେ ତାଙ୍କ ସ୍କୁଲକୁ ଯାଇଥିଲୁ, ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ବି ପଚାରିଥିଲୁ। ବହୁତ ଖୁବ୍ ସୁନ୍ଦର ଛୁଆଟେ ଥିଲେ, ବହୁତ ଶାନ୍ତଶିଷ୍ଟ ସରଳ ଛୁଆଟେ ଥିଲେ, କିନ୍ତୁ ତାଙ୍କର କ୍ରିକେଟ ପ୍ରତି ବିଶେଷ ଭାବରେ ରୁଚି ରହୁଥିଲା ବୋଲି କହିଥିଲେ। ଏବଂ ପାଠପଢ଼ା ଥିବା ମଧ୍ୟରେ ବି ସେ କ୍ରିକେଟ ଖେଳିବା ପାଇଁ ଯାଉଥିଲେ, କ୍ରିକେଟକୁ ଭାରି ପସନ୍ଦ କରୁଥିଲେ। ତେବେ ସମସ୍ତେ ଯେଉଁ ଅଛନ୍ତି ଏବେ ବି ମଧ୍ୟ ଯେଉଁ ଜଘନ୍ୟ କାଣ୍ଡ ହେଇଛି, ସମସ୍ତେ ଶୋକାକୁଳ ପରିବେଶ ଅଛି। ତାଙ୍କ ସ୍କୁଲରେ ବି ତାଙ୍କ ଯେଉଁ ଶିକ୍ଷକ ରହିଛନ୍ତି, ଶ୍ରେଣୀ ଶିକ୍ଷକ, ସେ ଯେତେବେଳେ ଆମ ସାଙ୍ଗରେ କଥା ହେଉଥିଲେ ସେ ମଧ୍ୟ କାନ୍ଦି ପକାଉଥିଲେ। ଆଉ ଯେତେବେଳେ ଅପହରଣ ହେଲା, ତାଙ୍କ ଗ୍ରୁପରେ ମଧ୍ୟ ମେସେଜ ଆସିଥିଲା, କରିଥିଲେ କି ଜଣାପଡ଼ିଥିଲା କି ସମର୍ଥକୁ ଅପହରଣ କରି ନିଆହେଇଛି। ତେବେ ନିହାତି ଭାବରେ ଗୋଟେ ଏତେ ବଡ଼ ଦୁଃଖର ଘଟଣା ଘଟିଯାଇଛି, ଜଘନ୍ୟ କାଣ୍ଡ, ଏବଂ ଆକୁ ନେଇ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଏପର୍ଯ୍ୟନ୍ତ ବି ଚାଲିଛି। କାରଣ ଯେଉଁ କୁହାଯାଉଛି 50 ଲକ୍ଷ ଟଙ୍କା ପାଇଁ, ଯଦି କହିବା 50 ଲକ୍ଷ ଟଙ୍କା, କାରଣ ଅମିତ ଶର୍ମା ଯେଉଁ ରହିଥିଲେ ସେ ମଧ୍ୟ ଗୋଟେ ବ୍ୟବସାୟୀ ରହିଥିଲେ ଏବଂ ଋଣ ଭାର ରେ ବୁଡ଼ି ରହିଥିଲେ ଏବଂ ଏହି ଋଣକୁ ପରିଶୋଧ କରିବା ପାଇଁ ହିଁ ଏଭଳି ଭାବରେ ଘଟଣା ଘଟେଇଥାଇ ପାରନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଯଦି ପଇସା ପାଇଁ, କାରଣ ପଇସା ଅନ୍ୟ ଗୋଟେ ପଟରେ ଯଦି ଦେଖିବା ପଇସା କଥା, ତେବେ ପଇସା ପାଇଁ ହେଇନଥାଇପାରେ, କାରଣ ଆମରନ୍ ବ୍ୟାଟେରୀର ଗୋଟେ ଦୋକାନ ଅଛି ବେହେରାମାଲଠାରେ ସାମର୍ଥଙ୍କ ବାପାଙ୍କର। ତେବେ ଏହି ବ୍ୟାଟେରୀ ଦୋକାନରୁ ଜଣେ 50 ଲକ୍ଷ ଟଙ୍କା କେଉଁଠୁ ଯୋଗାଡ଼ କରିପାରିବ?
ନିହାତି ଯେମିତି ଆପଣ ସନ୍ତୋଷ କହିଲେ, କ'ଣ ପ୍ରକୃତ କାରଣ ଏହା ପଛରେ ରହିଛି ଏବଂ ନିଜ ପରିଚିତ ସମର୍ଥକୁ କାହିଁକି ଅଭିଯୁକ୍ତ ହତ୍ୟା କଲା, ତାର କାରଣ ପୋଲିସ ଖୋଜୁଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। ଡିଏନ୍ଏ ଟେଷ୍ଟ ପାଇଁ ଆବେଦନ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଆମ ସହିତ, ସିଧାସଳଖ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।